ଯେମିତିକି ମୁଁ ସେୟାର କରିଥିଲି, କୋକୋର ସଲିଡ୍ ଷ୍ଟାର୍ଟ ହେଇଛି, ତ ଏଇଟା ମୋତେ ବହୁତ ହେଲ୍ପ କରିଛି। ଆଗାରୋ ରିଗାଲର ପର୍ସନାଲ ବ୍ଲେଣ୍ଡର 500 ୱାଟ୍ର 100% କପର ମୋଟରରେ ମିଳିବ। ଏଇଟା ମେନ୍ ବଡି ଆଉ ଏଇଟା ହେଉଛି ତାର କର୍ଡ। ଦୁଇଟା ବ୍ଲେଡ୍ ମିଳିବ ଷ୍ଟେନଲେସ୍ ଷ୍ଟିଲ୍ର, ଗୋଟେ ବ୍ଲେଣ୍ଡିଂ ପାଇଁ, ଗୋଟେ ଗ୍ରାଇଣ୍ଡିଂ ପାଇଁ। ଏ 2 ଟିକିଆ ବ୍ଲେଡ୍ରେ ଆପଣ ଡ୍ରାଏ ଚଟନି, ଡ୍ରାଏ ମସଲା କି କାଜୁ ଗ୍ରାଇଣ୍ଡିଂ କରିପାରିବେ, ଯେମିତି ମୁଁ କରୁଛି। ଆକୁ ବାସ୍ ଏମିତି ପ୍ଲେସ୍ କରିବାର ଅଛି ଆଣ୍ଡ ଟ୍ୱିଷ୍ଟ କରିବାର ଅଛି। ଦେନ୍ ଅଫ୍ କରିବା ପାଇଁ ପୁଣି ଥରେ ଆପଣ ଟ୍ୱିଷ୍ଟ କଲେ ସେଟା ଅଫ୍ ହେଇଯିବ, ବାକି ଅଲଗା କିଛି ସୁଇଚ୍ ନାହିଁ। ଏ ମାର୍କ ଦେଖୁଛନ୍ତି, ଏଇଠି ପ୍ରପରଲି ଆପଣଙ୍କୁ ପ୍ଲେସ୍ କରିବାର ଅଛି, ତାପରେ ଟ୍ୱିଷ୍ଟ କଲେ ହିଁ ଏଇଟା ଅନ୍ ହେବ, ନହେଲେ ହେବ ନାହିଁ। ଏଇଟା ହେଉଛି ଆର ସେଫ୍ଟି ଫିଚର। 4 ଟିକିଆ ବ୍ଲେଡ୍ରେ ଆପଣ ସବୁ ପ୍ରକାର ଜିନିଷ ବ୍ଲେଣ୍ଡ କରିପାରିବେ। ମୁଁ କୋକୋର ପ୍ୟୁରି, କୋଲ୍ଡ କଫି, ଯାହା ବି ଜୁସ୍ ବନେଇବାର ଥିବ ଏଥିରେ କରେ। ଭଲ କ୍ୱାଲିଟିର ଏଇଭଳିଆ ତିନିଟା ଜାର୍ ମିଳିବ, 700 ml, 500 ml ଆଉ ଗୋଟେ 300 ml। Size ଅଲଗା ଅଲଗା ହେଲେ ବି ସବୁ ଗୁଡ଼ାକ ବ୍ଲେଡ୍ରେ ଫିଟ୍ ହେଇପାରିବ ଆଣ୍ଡ ମେନ୍ ମଟରରେ ଲାଗିପାରିବ। ତିନିଟା କଭର ବି ଆପଣଙ୍କୁ ମିଳିବ, ଗୋଟେ ପୁରା ପ୍ଲେନ୍ରେ, ଲେଫ୍ଟ ଓଭର ଖାଇବା ଫ୍ରିଜ୍ରେ ରଖିବା ପାଇଁ ଆପଣ ୟୁଜ୍ କରିପାରିବେ। ତାପରେ ଟିକେ ଜାଲି ଜାଲି ଅଛି ଦେଖୁଛନ୍ତି, ଯାହା ବି ଛାଣିବା ପାଇଁ ଯଦି ଜିନିଷ ଦରକାର ତାହେଲେ ଆକୁ ୟୁଜ୍ କରିପାରିବେ। ଦେନ୍ ଏଇ ସିପର ଲିଡ୍କୁ ୟୁଜ୍ କରିକି ଡାଇରେକ୍ଟଲି ଜାର୍ରୁ ଆପଣ ପିଇପାରିବେ, ଗ୍ଲାସ୍କୁ ବାହାର କରିବା ଜୁସ୍ କି କଫି କିଛି ଦରକାର ନାହିଁ। କିଛି ବି ଡାଉଟ୍ ଥିଲେ ୟୁଜର ମାନୁଆଲ ଦେଖିକି ଆପଣ ତାକୁ ଫଲୋ କରିପାରିବେ। ଆଣ୍ଡ ଆକୁ 30 ସେକେଣ୍ଡରୁ ଅଧିକା ୟୁଜ୍ କରିବେ ନାହିଁ। ଯଦି ୟୁଜ୍ କରୁଛନ୍ତି, ଦେନ୍ ଗୋଟେ ମିନିଟ୍ର ବ୍ରେକ୍ ଦେଇକି ୟୁଜ୍ କରିବେ। ବ୍ଲେଣ୍ଡିଂ ପାଇଁ ମ୍ୟାକ୍ସିମମ୍ 10 ଥର ଆଉ ଗ୍ରାଇଣ୍ଡିଂ ପାଇଁ ମ୍ୟାକ୍ସିମମ୍ ତିନି ଥର ଆପଣ ଆକୁ ରିପିଟ୍ କରିପାରିବେ। ଲାଷ୍ଟଲି ୟାକୁ ୱାଶ୍ କରିବା ବି ବହୁତ ଇଜି, ବାସ୍ ତଳପଟୁ ହାଲକା ପ୍ରେସ୍ କରିବାର ଅଛି, ଏ ଯେଉଁ ହ୍ୱାଇଟ୍ ପୋର୍ସନଟା ବାହାରିଯିବ ଆପଣ ଦେଖୁଛନ୍ତି, ତାପରେ ଆରାମସେ ଆକୁ କ୍ଲିନ୍ କରିପାରିବେ। ଏହାକୁ ୟୁଜ୍ କରିବା ପୂର୍ବରୁ ବ୍ଲେଡ୍ର ପ୍ଲେସମେଣ୍ଟ ଭଲସେ ଅଛି କି ନାହିଁ ଦେଖିବେ, ଚେକ୍ କରିବେ। ହ୍ୱାଇଟ୍ ଆଉ ବ୍ଲାକ୍ର ଯେଉଁ ମାର୍କ ଦେଖୁଛନ୍ତି, ଏ ଦୁଇଟା ଏଇଭଳିଆ ପ୍ଲେସ୍ ହେଇକି ରହିବା ଦରକାର, ତାହେଲେ ହିଁ ଏଇଟା ସେଫ୍।
ଜୁଲାଇ 12ରୁ 14 ଯାଏଁ ଆମାଜନ୍ ପ୍ରାଇମ୍ ଡେରେ ଭଲ ଡିସ୍କାଉଣ୍ଟ ବି ମିଳିବ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି।